ସମ୍ଭାବ୍ୟ ବାତ୍ୟା ଦାନା ଏବେ ଦାନା ବାନ୍ଧୁଥିବା ବେଳେ ଚାଷୀ ଆଖିକୁ ନିଦ ନାହିଁ। ଦିନ ରାତି ଏକ କରି ହାରଭେଷ୍ଟର ଲଗେଇ ତା ଅଧା କଞ୍ଚା ଯେଉଁ ଫସଲ ଅଛି ତାକୁ କେମିତି ସାଇତିବାରେ ଲାଗିଛି ଚାଷୀ। କେମିତି ତାର ବର୍ଷ ଯାକର ଆହାରକୁ ଘରକୁ ନେଇ ସାଇତିବ, ସେ ଚିନ୍ତାରେ ଚାଷୀ ଆଖିକୁ ନିଦ ନାହିଁ। ଗୋଟେ ପ୍ରକାର ମାନେ ହାରଭେଷ୍ଟର ଲଗେଇ ଯୋଉ କଞ୍ଚା ଧାନକୁ କାଟି ନେଉଛନ୍ତି। ଆମ ସହିତ ଅଛନ୍ତି କିଛି ଚାଷୀ ଅଛନ୍ତି, କହିବେ ଆଜ୍ଞା, ବାତ୍ୟାକୁ ଆଖି ଆଗରେ ରଖି ଧାନ ବର୍ତ୍ତମାନ କାଟିବା ଉପଯୋଗୀ ହେଇନି, କାଟି ନେଉଛନ୍ତି।
ଆଜ୍ଞା, ଧାନ ତ କାଟିବାର ହେଇନି, ବାତ୍ୟା ଆସୁଛି। ବାତ୍ୟାକୁ ଦେଖିକରି ଆମେ ପୁରା ବିସ୍ତର ହେଇଗଲୁଣି। ସେଥିପାଇଁ ଆମେ କଞ୍ଚା ଧାନକୁ କାଟି ଘରକୁ ନେବାକୁ ବ୍ୟବସ୍ଥା ହଉଛି। ଏ ଦାନା ଯେଉଁ ଭଳିଆ ଆମକୁ ମାରିବାକୁ ବସିଲାଣି, ଆମ ଧାନ ପାଣି ବୁଡ଼େଇ ଦେବ। ସେଥିପାଇଁ ଆମେ କଞ୍ଚା ଧାନକୁ ବାଧ୍ୟ ହେଇ କାଟୁଛୁ। ଆଉ ଧାନ ହେଇନି, ବହୁତ ଅଗାଳି ବି ହେବ। ଆଉ କ'ଣ କହିବୁ? ବର୍ତ୍ତମାନ ଫସଲ ବି ଉଜୁଡ଼ିଯିବ, ଫସଲ ଯେଉଁ ତ ଅଛି ସବୁ ନଷ୍ଟ ହେବାକୁ ବସିଲାଣି।
ଶୁଣୁଥିଲେ, ଆମ ସହିତ ଅଛନ୍ତି ଆଉ ଜଣେ ଚାଷୀ ଅଛନ୍ତି, କହିବେ ଆଜ୍ଞା, ଏ ଧାନ କାଟିବାର ସମୟ ହେଇନି କିନ୍ତୁ କାଟୁଛନ୍ତି।
ନାଇଁ, ଧାନ ପୁରା କ୍ଷୀର ଖାଉଛି, ଅଧା ସେଥିରୁ ଅଗାଳି ଯିବ। ଆଉ କ'ଣ କରିବୁ ତ? ଇଆଡ଼େ ବାତ୍ୟା ମାଡ଼ି ଆଉଛି, ଆଉ ଯାଇ ଯାଇ ପୁଣି ନ ବାତ୍ୟା ଖାଇମୁ କ'ଣ? ଆଉ ଫସଲ ତ ମକା, ବାଇଗଣ ଯାହା ଲାଗିଛି ବୋଧେ ବୋଧେ ସବୁ ପଳେଇଯିବ। ଆଉ କ'ଣ କରିବୁ? କଞ୍ଚା ଧାନ ଅଧା ପାଚିନି, ଅଧା ସେଥିରୁ ଅଗାଳି ଦିଭାଗେ ଅଗାଳି ଯିବ, ବାଧ୍ୟ ହେଇ କାଟୁଛୁ, ଆଉ କ'ଣ?
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି ଚାଷୀ। ଆଜ୍ଞା, ଧାନ ବର୍ତ୍ତମାନ ଦାରେ କାଟିବା ସମ୍ଭବ ହେଉନି, ହାରଭେଷ୍ଟର ଲାଗିକି କାଟୁଛନ୍ତି, କଣ କହିବେ?
ବାତ୍ୟା ଯେଉଁ ପ୍ରକାର ଆସୁଛି, ଯଦି ଦାରେ କାଟିବା ନିଶ୍ଚିତ ଟାଇମ୍ ଓଭର ହେବ। ସେଥି ସକାଶେ ଆପଣମାନେ ଆମେ ନିଶ୍ଚିତ ଧାନ ହାରଭେଷ୍ଟର କାଟି ଅମଳ କରାଯାଉଛି। କିନ୍ତୁ ଅଧା ଧାନ ପାଚିଛି, ଅଧା ଧାନ କଞ୍ଚା ଅଛି। ତଥାପି ଚାଷୀମାନେ ଆତ୍କୃଷ୍ଟ ଭାବରେ କାଟି ଚାଲିଛନ୍ତି। ଏଇଆ ତ କଥା, ଆଉ କ'ଣ ଚାଷୀମାନଙ୍କ ଆଉ କ'ଣ?
ଧାନ ଫଙ୍କୁ ହେଇଯିବ।
ଫଙ୍କୁ ହେଲେ କ'ଣ କରାଯିବ? ଆଉ ବିଲ ନଷ୍ଟ ହେଇଯିବ, ବିଲ ଝଡ଼ି ପଡ଼ିବ, ବିଲରେ ଗଜା ହେବ। ଆମେ କ'ଣ କରିବୁ? ବାଧ୍ୟ ଅବସ୍ଥା ହିସାବରେ କାଟୁଛୁ, ଆଉ କ'ଣ? ଏଇଆ ତ କଥା, ଆଉ କ'ଣ? ଆମେ ଚାଷୀମାନଙ୍କର ଏଇଆ ମନ ଆଶଙ୍କା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପୁଣି ସେ ଦୃଶ୍ୟ ଟିକେ ଦେଖେଇବି, ଅନୁରୋଧ କରିବି କ୍ୟାମେରା ପର୍ସନ ଦେଖେଇବେ କୋଉ ଭଳି ଭାବରେ ବର୍ତ୍ତମାନ ଅଧା କଞ୍ଚା ଅଧା ପାଚିଲା ଅଛି ଏବଂ ଧାନକୁ କାଟି ନେଉଛନ୍ତି। କଣ କହିବେ ଆଜ୍ଞା?
କ'ଣ କରିବା ଆଉ, ପ୍ରକୃତିର ତାଣ୍ଡବ ତା ଯାହା ଆମେ କିଛିଟା ଖାଇକି ବଞ୍ଚିଯିବା କିଛି ଦିନ ତ, ସେତିକି ହେଉଛି କଥା। କଞ୍ଚା ହଉ ସେ ଯାହା ହଉ, ଅଗାଡ଼ି ତ ଅଧା ଯିବ, ନଷ୍ଟ ହେଇଯିବ। କିଛି କିଛିଟା ରହିଗଲେ ଚୁଡ଼ା କରିପାରିବା, ଯାହା ଚାଉଳକୁ ଶୁଖାଶୁଖି କରି ଘରେ ଖେଳେଇକି ତାକୁ ଖାଇବେ, ଆଉ କ'ଣ କରାଯିବ? ସବୁ ନଷ୍ଟ ହେଇଯିବ ନା, କିଛିଟା ବଞ୍ଚିଯିବ, ଏଇଆ କଥା ଆଉ।
ନିଶ୍ଚିତ ଭାବରେ ଦେଖୁଥିବେ, ମୁଁ ଟିକେ ଦେଖେଇବି, ଦୃଶ୍ୟ ଦେଖେଇବି, ଗଛ ସମ୍ପୂର୍ଣ୍ଣ କଞ୍ଚା ଅଛି, ମାନେ ଇଏ କାଟିବା ଯୋଗ୍ୟ ମଧ୍ୟ ହୋଇନାହିଁ। ଯାହା ଫଳରେ ତରବରିଆ ଭାବରେ ଚାଷୀ ତାର ଧାନକୁ କେମିତି ଅମଳ କରିବ, ସେ ବ୍ୟବହାର ଉପଯୋଗୀ ହେଉ କିମ୍ବା ନ ହେଉ, କିନ୍ତୁ ଧାନ ପରିପକ୍ୱ ହେଇନି, କିନ୍ତୁ ତାକୁ ନେଇ ସାଇତିବାର ବର୍ତ୍ତମାନ ଲାଗିଛି ଚାଷୀ। ଯେହେତୁ ବର୍ତ୍ତମାନ ଦାରେ କାଟିବା ପାଇଁ ଆଉ ସମ୍ଭବ ନା ହେଇପାରୁନି, ସେଥିପାଇଁ ହାରଭେଷ୍ଟର ଲଗେଇ ବର୍ତ୍ତମାନ ତରବରିଆ ଭାବରେ ମଧ୍ୟ ଧାନକୁ ଅମଳ କରିବାରେ ଲାଗିଛନ୍ତି। ଏଇ ଯୋଉ ଆଠଗଡ଼ ଅଞ୍ଚଳ ଯୋଉ ଚାଷୀମାନେ ଅଛନ୍ତି, ସେମାନେ ପୁରା ତରବରିଆ ଭାବରେ ଅଛନ୍ତି, କେମିତି ତାଙ୍କର ବର୍ଷକର ଆହାରକୁ ନେଇକି ଘରେ ସାଉଥିବେ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।